ନମସ୍କାର। ଆମେ ସମସ୍ତେ ଲକ୍ଷ୍ମୀଙ୍କ ପ୍ରିୟ। ଲକ୍ଷ୍ମୀ ଆମ ସମସ୍ତଙ୍କୁ ଦରକାର। ସମସ୍ତେ ବି ବହୁତ ଜଣଙ୍କ ଘରେ ବି ଅଛି ଗଜଲକ୍ଷ୍ମୀ ପୂଜା। ତ ଗଜଲକ୍ଷ୍ମୀଙ୍କି କାହିଁକି ପୂଜା କରାଯାଏ? ଗଜଲକ୍ଷ୍ମୀଙ୍କି ପୂଜା କରାଯାଏ, ଗଜ ଯେମିତି ଏକାଟିଆ କେତେବେଳେ ବି ରୁହେନି, ତାର ବନ୍ଧୁବାନ୍ଧବ ସାଙ୍ଗସାଥି ସମସ୍ତଙ୍କୁ ଧରିକି ସବୁବେଳେ ଯୁଆଡ଼େ ବି ଯାଇଥିବ କିଛି ଗୋଟେ ପହ୍ଲରେ ଯାଆନ୍ତି ମେଞ୍ଚେ, ତାର ସବୁ ବନ୍ଧୁବାନ୍ଧବ ବହୁତ ସାରା। ହାତୀ ହାତୀଙ୍କ ଭିତରେ କୋର୍ଡ଼ିନେସନ୍ ଭଲ ପାଇବା ବହୁତ ଥାଏ। ଯଦି ଆପଣଙ୍କ ଫ୍ୟାମିଲି ବଣ୍ଡିଙ୍ଗ ଦରକାର, ଫ୍ୟାମିଲିରେ କିଛି ଡିଷ୍ଟର୍ବାନ୍ସ ହେଉଛି, ତାହେଲେ ଯଦି ଗଜଲକ୍ଷ୍ମୀକି ପ୍ରାର୍ଥନା କରିବେ ବା ଗଜଲକ୍ଷ୍ମୀ ପୂଜା କରିବେ, ତାହେଲେ ଏସବୁ ଡିଷ୍ଟର୍ବାନ୍ସ ଦୂର ହେଇଯିବ। ପାଞ୍ଚ ଭାଇ ଅଛନ୍ତି, କାହାରି ମନ କେଉଁଠି ମିଶୁନି, କେବଳ ଗଜଲକ୍ଷ୍ମୀକି ପ୍ରାର୍ଥନା କଲେ ଏ ସମସ୍ତେ ଏକାଠି ହେଇପାରିବେ। ଆଉ ଲକ୍ଷ୍ମୀଙ୍କ କୃପାରୁ ସମସ୍ତେ ଶାନ୍ତିରେ ଗୋଟେ ମାନେ ଗଜ ଯେମିତି ରୁହେ ତା ଫ୍ୟାମିଲି ସହିତ ଖୁସିରେ, ସେମିତି ଆପଣମାନେ ଖୁସିରେ ରହିପାରିବେ। ଆଉ ତା ପାଇଁ ଲକ୍ଷ୍ମୀଙ୍କର, ଗଜଲକ୍ଷ୍ମୀଙ୍କର ଅଷ୍ଟଲକ୍ଷ୍ମୀଙ୍କ ଭିତରେ 4 ନମ୍ବର ହେଲେ କିଏ? ଗଜଲକ୍ଷ୍ମୀ। ତେଣୁ ଗଜଲକ୍ଷ୍ମୀଙ୍କର ମନ୍ତ୍ର କ'ଣ, କେମିତି ତାକୁ ଗାଇବା, ତାପରେ ତାର ମାନେ କ'ଣ, ଏସବୁ ବିଷୟରେ ଆମେ ଏଇ ଯେଉଁ ଏପିସୋଡ଼ରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଆଗେଇବା। ଫାର୍ଷ୍ଟରେ ମୁଁ ଆଗେ ମନ୍ତ୍ରଟା ଆପଣମାନଙ୍କୁ ସମସ୍ତଙ୍କୁ ପଢ଼ିକି କହୁଛି, କେମିତି ତାକୁ ପ୍ରାକ୍ଟିସ୍ କରିବେ, କେମିତି ଗାଇବେ। ଓକେ। ଜୟ ଜୟ ଦୁର୍ଗତି ନାଶିନି କାମିନି ସର୍ବଫଳପ୍ରଦ ଶାସ୍ତ୍ରମୟେ। ଜୟ ଜୟ ଦୁର୍ଗତି ନାଶିନି କାମିନି ସର୍ବଫଳପ୍ରଦ ଶାସ୍ତ୍ରମୟେ। ରଥଗଜ ତୁରଗପଦାତି ସମାବୃତ ପରିଜନ ମଣ୍ଡିତ ଲୋକନୁତେ। ରଥଗଜ ତୁରଗପଦାତି ଶ୍ରମାବୃତ ପରିଜନ ମଣ୍ଡିତ ଲୋକନୁତେ। ହରିହର ବ୍ରହ୍ମା ସୁପୂଜିତ ସେବିତ ତାପ ନିବାରିଣୀ ପାଦୟୁତେ। ହରିହର ବ୍ରହ୍ମା ସୁପୂଜିତ ସେବିତ ତାପ ନିବାରିଣୀ ପାଦୟୁତେ। ଜୟ ଜୟହେ ମଧୁସୂଦନ କାମିନି ଶ୍ରୀ ଗଜଲକ୍ଷ୍ମୀ ପାଲୟ ମାମ୍। ଜୟ ଜୟହେ ମଧୁସୂଦନ କାମିନି ଶ୍ରୀ ଗଜଲକ୍ଷ୍ମୀ ପାଲୟ ମାମ୍। ଶ୍ରୀ ଗଜଲକ୍ଷ୍ମୀ ପାଲୟ ମାମ୍। ଶ୍ରୀ ଗଜଲକ୍ଷ୍ମୀ ପାଲୟ ମାମ୍। ଆଉ ଥରେ ଶୁଣନ୍ତୁ। ଜୟ ଜୟ ଦୁର୍ଗତି ନାଶିନି କାମିନି ସର୍ବଫଳପ୍ରଦ ଶାସ୍ତ୍ରମୟେ। ରଥଗଜ ତୁରଗପଦାତି ସମାବୃତ ପରିଜନ ମଣ୍ଡିତ ଲୋକନୁତେ। ହରିହର ବ୍ରହ୍ମା ସୁପୂଜିତ ସେବିତ ତାପ ନିବାରିଣୀ ପାଦୟୁତେ। ଜୟ ଜୟହେ ମଧୁସୂଦନ କାମିନି ଶ୍ରୀ ଗଜଲକ୍ଷ୍ମୀ ପାଲୟ ମାମ୍। ଜୟ ଜୟହେ ମଧୁସୂଦନ କାମିନି ଶ୍ରୀ ଗଜଲକ୍ଷ୍ମୀ ପାଲୟ ମାମ୍। ଜୟ ମହାଲକ୍ଷ୍ମୀ। ଜୟ ଜୟ ଦୁର୍ଗତି ନାଶିନି କାମିନି। ଦୁର୍ଗତି ଯଦି କିଛି ଦୁର୍ଗତି ପଡ଼ିଛି, ବନ୍ଧୁବାନ୍ଧବମାନଙ୍କ ଭିତରେ ମନ ଠିକ୍ ଖାପ ଖାଉନି ବା ଭାଇ ଭାଇ ଭିତରେ ପଡ଼ୁନାହିଁ, ଅଲଗା କିଛି ବି ଦୁର୍ଗତି ଆସିଛି, ଜୟ ଜୟ ଦୁର୍ଗତି ନାଶିନି କାମିନି। ଦୁର୍ଗତି ନାଶିନି ମା ଦୁର୍ଗତି ଯେଉଁ ଅଛି ସେସବୁ ନଷ୍ଟ ହେଇଯିବ। ଆଉ ଯାହାକୁ ଏ ଦୁର୍ଗତିକି ଯିଏ ନାଶ କରନ୍ତି ସେଇ ଦୁର୍ଗତି ନାଶିନି କାମିନି। ସର୍ବଫଳପ୍ରଦ ଶାସ୍ତ୍ରମୟୀ, ସବୁ ପ୍ରକାର ଫଳ, ସବୁ ପ୍ରକାର ସୁଖ ଇଏ ପ୍ରଦାନ କରିବେ କିଏ? ଗଜଲକ୍ଷ୍ମୀ। ରଥଗଜ ତୁରଗ ପଦାତି ସମାବୃତ। ରଥରେ ବସିଛନ୍ତି ମା, ଗଜ ତୁରଗ ପଦାତି ମାନେ ପୁରା ସୈନ୍ୟ ସାମନ୍ତ ପୁରା ଫୁଲ୍ ଟିମ୍ ସହିତ ଅଛନ୍ତି। ରଥଗଜ ତୁରଗ ପଦାତି ସମାବୃତ ପରିଜନ ମଣ୍ଡିତ ଲୋକନୁତେ। ପରିଜନ ମଣ୍ଡିତ ମାନେ ତାଙ୍କର ଯେଉଁ ପ୍ରିୟ ଲୋକ, ଯେଉଁ କହିଲିନି ପୁରା ଫୁଲ୍ ଫ୍ୟାମିଲି, ଫ୍ୟାମିଲି ସହିତ ମଣ୍ଡିତ ଲୋକନୁତେ। ହରିହର ବ୍ରହ୍ମା ସୁପୂଜିତ ସେବିତ। ହରିହର ଆଉ ବ୍ରହ୍ମା ସୁପୂଜିତ ସେବିତ, ଏ ତିନି ଜଣଙ୍କ ଦ୍ୱାରା ପୂଜିତା ଓ ସେବିତ ଏଇ ମା ଗଜଲକ୍ଷ୍ମୀ ତାପ ନିବାରିଣୀ ପାଦୟୁତେ। ଯେଉଁମାନେ ତାଙ୍କର ଶରଣ ଯାଆନ୍ତି, ତାଙ୍କର ସବୁ ପାପ ତାପ ଯାହା ବି ଦୁଃଖ କଷ୍ଟ ଥାଏ ମା ହରଣ କରନ୍ତି। ତେଣୁ ସେଇ ମା ଲକ୍ଷ୍ମୀକି ଜୟ ଜୟହେ ମଧୁସୂଦନ କାମିନୀ ଶ୍ରୀ ଗଜଲକ୍ଷ୍ମୀ ପାଲୟ ମାମ୍। ସେଇ ମା ଗଜଲକ୍ଷ୍ମୀକି ଆମେ ପ୍ରାର୍ଥନା କରିବା। ଆଉ ଯେଉଁ ଗଜଲକ୍ଷ୍ମୀ ବ୍ରତ ଯେଉଁ କରନ୍ତି, ତାର ଯେଉଁ ରୁଲ୍, ଆମେମାନେ ଭାବନ୍ତି ମୂର୍ତ୍ତି ଆଣିକି ରଖିଦେଲେ, ପୂଜା କରିଦେଲେ, ଗୋଟେ ବ୍ରାହ୍ମଣ ଡାକି ଆଣିକି ଟିକେ ସୁହା ସୁହା କରିଦେଲେ ହେଇଗଲା। ନାଇଁ ନାଇଁ, ଯେଉଁ ଉପାସ କରୁଛନ୍ତି ସେଇଥିରେ ଏ ମନ୍ତ୍ରଟିକି ପାଠ କରିବେ। ଯେଉଁ ଗୋଟେ ଦିନ ରହିଲା ଉପାସ ପୁରା ରହିବେ, ଠାକୁରଙ୍କ ପୂଜା ପାଠ କରିବେ, ସେଇଥିରେ ଏଇ ମନ୍ତ୍ରକୁ ମିନିମମ୍ ଗୋଟେ ମାଳ ଧରିକି 108 ଥର ଜପ କରନ୍ତୁ, ତାହେଲେ ଯାଇକି ଆର ଫଳ ପ୍ରକୃତ ଆପଣ ଗଜଲକ୍ଷ୍ମୀ ପୂଜା କଲେ ବୋଲି ସେଟା ଫିଲ୍ ହେବ। ନହେଲେ ଆଜ୍ଞା ଦେଖନ୍ତୁ, ଏମିତି ଯେଉଁ ଆଡ଼ମ୍ବରରେ ଏମିତି ହେଉଛି, ଏଇଟା ଖାଲି ଇଏ ଆଡ଼ମ୍ବର ଭଗବାନଙ୍କୁ ଦରକାର ନାହିଁ। ଯେଉଁ ଭଗବାନ ଏ ନଡ଼ିଆ ବନେଇଛି, ଯେଉଁ କଦଳୀ ବନେଇଛି, ଯିଏ ମିଶ୍ରି ବନେଇଛି, ତାକୁ ହିଁ ସେସବୁ ଦେବା, ଅର୍ପଣ କରିବା, ସେଇଟା କେତେ ଦୂର ମାନେ ତାଙ୍କୁ ବି କ'ଣ ଦରକାର ଅଛି ସେ। ତେଣୁ ଆମେ ସେଇ ଜିନିଷଟା ଦେବା ଯେଉଁଟାକି ଭଗବାନଙ୍କୁ ଦରକାର। କ'ଣ ଦେବା? ଯେ ତାଙ୍କୁ ଆମର ଯେଉଁ ଭଲ ପାଇବାର ପୁଷ୍ପ, ଯେଉଁ ଭକ୍ତିର ପୁଷ୍ପ ଯଦି ଆମେ ପ୍ରଦାନ କରିବା, ତାହେଲେ ସେ ଠିକ୍ ପ୍ରପର୍ ପୁଷ୍ପାଞ୍ଜଳି ହେବ ଆମେ। ତେଣୁ ଏଇ ଯେଉଁ ମନ୍ତ୍ରକୁ, ଏଇ ଗଜଲକ୍ଷ୍ମୀ ମନ୍ତ୍ରକୁ ଯଦି ମିନିମମ୍ 108 ଥର ଶ୍ରଦ୍ଧାର ସହିତ ଗଜଲକ୍ଷ୍ମୀ ପୂଜାରେ ବା ଯେତେବେଳେ ଆପଣଙ୍କର ଅସୁବିଧା ପଡ଼ିଛି ସେତେବେଳେ ଯଦି ଜପ କରିବେ, ତାହେଲେ ଇଏ ଯାହା ବି ଆପଣଙ୍କର ଅସୁବିଧା ଥିବ ସେସବୁ ମା ଗଜଲକ୍ଷ୍ମୀଙ୍କ କୃପାରୁ ଅପସରି ଯିବ, ଧୀରେ ଧୀରେ ଘୁଞ୍ଚିଯିବ ଆପଣଙ୍କ ପାଖକୁ। ଆଉ ଏଇ ଯେଉଁ ମା ଗଜଲକ୍ଷ୍ମୀ କି ବହୁତ ଲୋକ ଚାହାନ୍ତି ପ୍ରାର୍ଥନା କରିବା ପାଇଁ, ତାଙ୍କର ମନ୍ତ୍ର ଖୋଜନ୍ତି, ଏ ହେଲା ସେଇ ମନ୍ତ୍ର। ମନ୍ତ୍ର ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆଉ ଯଦି କିଛି ବି ଡାଉଟ୍ ଅଛି ବା ପଚାରିବାର ଅଛି, କମେଣ୍ଟ ବି କରିପାରିବେ, କିଛି ଅସୁବିଧା ନାହିଁ। ଗଜଲକ୍ଷ୍ମୀ, ଓକେ, ମା ଗଜଲକ୍ଷ୍ମୀ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଅଷ୍ଟଲକ୍ଷ୍ମୀ ନମସ୍ତଭ୍ୟಂ ବରଦେ କାମରୂପିଣୀं ବିଷ୍ଣୁବକ୍ଷସ୍ଥଳାରୂଢ଼େ ଭକ୍ତିମୋକ୍ଷପ୍ରଦାୟିନୀ ସ୍ୱଂ ଶଙ୍ଖଂ ଚକ୍ରଂ ଗଦାହସ୍ତେ ବିଶ୍ୱରୂପିଣେ ସ୍ତେ ଜୟଃ ଜଗନ୍ମାତ୍ରେ ଚ ମୋହିନୀ ମଙ୍ଗଳಂ ଶୁଭମଙ୍ଗଳಂ। ତେଣୁ ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ମା ଗଜଲକ୍ଷ୍ମୀ, ଜୟ ମା ଗଜଲକ୍ଷ୍ମୀ, ଜୟ ମା ଗଜଲକ୍ଷ୍ମୀ।